ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏକ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ଦରମା ବୃଦ୍ଧି କରାଯାଇଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର କେତେ ଟଙ୍କା ଦରମା ବୃଦ୍ଧି କରାଯାଇଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଅଙ୍ଗନବାଡ଼ି କର୍ମଚାରୀମାନେ ସରକାରୀ ସୁବିଧା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଘୋଷଣା କରିଛନ୍ତି। ତେବେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦରମା ବୃଦ୍ଧି ଘୋଷଣା କରିବେ ବୋଲି ସୂଚନା ମଧ୍ୟ ଦେଇଥିଲେ। ତେଣୁ ଏବେ କ୍ୟାବିନେଟର ମୋହର ବାଜିବା ପରେ ଏନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି, ଯାହାକି ଏହି ଅଙ୍ଗନବାଡ଼ି କର୍ମୀଙ୍କର ପ୍ରତିବର୍ଷ ଦରମା 1000 ଟଙ୍କା ଲେଖାଏଁ ବୃଦ୍ଧି କରାଯିବ। ତା ସହିତ ସହାୟିକାମାନଙ୍କର ଦରମା 500 ଟଙ୍କା ଲେଖାଏଁ ବୃଦ୍ଧି କରାଯିବ। ତେବେ ଅଙ୍ଗନବାଡ଼ି କର୍ମୀମାନେ ମାସକୁ 7000 ଟଙ୍କା ଦରମା ପାଉଥିବା ବେଳେ ଏବେ ସେମାନଙ୍କର ଦରମା 10,000 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକି ସେମାନଙ୍କର 3000 ଟଙ୍କା ଦରମା ବଢ଼ାଯାଇଛି। ଏହା ସହିତ ପ୍ରତ୍ୟେକ ବର୍ଷ ଅଙ୍ଗନବାଡ଼ି କର୍ମୀଙ୍କର 1000 ଟଙ୍କା ଲେଖାଏଁ ଦରମା ବୃଦ୍ଧି କରାଯିବ। ସେହିପରି ସହାୟିକାମାନଙ୍କର ମଧ୍ୟ 500 ଟଙ୍କା ଲେଖାଏଁ ଦରମା ବଢ଼ାଯିବ। ତେବେ ଯାହାକି ମଧ୍ୟପ୍ରଦେଶ ସରକାର ଏହାକୁ ନେଇ ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ଆମ ଓଡ଼ିଶା ସରକାର ଏହିଭଳି ନିଷ୍ପତ୍ତି ନେଇପାରନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଫଳରେ ରାଜ୍ୟର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଏହି ଫାଇଦାର ଲାଭ ଉଠାଇ ପାରିବେ, ଯାହାକି ଅବସର ଗ୍ରହଣ ସମୟରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ 1,50,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏହା ସହିତ ସ୍ୱାସ୍ଥ୍ୟ ଓ ଦୁର୍ଘଟଣା ବୀମା ବାବଦକୁ 5 ଲକ୍ଷ ଟଙ୍କା ସହାୟତା ରାଶି ମଧ୍ୟ ଯୋଗାଇ ଦିଆଯିବ। ତା ସହିତ ସହାୟିକାମାନଙ୍କୁ ଅଙ୍ଗନବାଡ଼ି ପ୍ରମୋସନ ପଦ ପାଇଁ 50% ସଂରକ୍ଷିତ ରଖାଯିବ। ତେବେ ବହୁତ ଜଲ୍ଦି ଓଡ଼ିଶା ସରକାର ଏହିପରି ନିଷ୍ପତ୍ତି ନେବେ ବୋଲି ବିଶେଷ ସୂତ୍ରରୁ ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଥିବା ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ଆଗକୁ ଏହିପରି ଅପଡେଟ୍ ଜାଣିବା ପାଇଁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।